ଦେଖନ୍ତୁ, ଏଇଟା ବିଶ୍ୱାସର କଥା। ଭାରତବର୍ଷରେ ସମସ୍ତେ ଧର୍ମ ଉପରେ ବିଶ୍ୱାସ କରନ୍ତି ଏବଂ ଧର୍ମକୁ, ଭଗବାନ ରାମଙ୍କୁ ସମସ୍ତେ ପୂଜା କରନ୍ତି ଏବଂ ଏ ହେଉଛି ବିଶ୍ୱାସର କଥା। ତ ବିଶ୍ୱାସକୁ ଅବିଶ୍ୱାସ କରିବା ପାଇଁ କଥା କହିବାଟା ଉଚିତ ହେବ ନାହିଁ। ତେଣୁକରି ଧର୍ମ ତାର ମାର୍ଗରେ ଯାଉଛି। ଦଶହରା ପର୍ବରେ ମୁଁ ଯେତେବେଳେ କଟକ ଯାଇଥିଲି, ସେ ସମୟରେ ମୋର ଦେଖା ହେଇଥିଲା ଏବଂ ସେ ସମୟରେ ମାଙ୍କର ମେଢ଼ ଉପରେ ଦୁଇ ଜଣଙ୍କର ଆମର ସାକ୍ଷାତ ହେଇଥିଲା ପାଖରେ। ଅତି ଖୁସିର କଥା। କିନ୍ତୁ ନିଲମ୍ବନ କଥା ଯେଉଁଟା ଆପଣମାନେ କହୁଛନ୍ତି, ସେସବୁ ଦିଲ୍ଲୀ ଡିସାଇଡ୍ କରିବ। ଦିଲ୍ଲୀ ଯେଉଁଦିନ ନିଷ୍ପତ୍ତି ନେଇକରି ଯିବେ, ଆମେ ସାଙ୍ଗେ ସାଙ୍ଗେ ସ୍ୱାଗତ କରିବୁ, ଆମର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ସେସବୁ AICC ଉପରେ ଡିପେଣ୍ଡ କରୁଛି। ସେମାନେ PCC କିମ୍ବା PCC member କିମ୍ବା ଅର୍ଡ଼ିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ AICC member. ତେଣୁକରି AICC member ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା AICC ନିଅନ୍ତି। AICC discipline committee ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବେ, ସେତେବେଳେ ସେ ନିଲମ୍ବନ ଉଠିଯିବ।
କିଛି ପ୍ରସ୍ତାବ ଦିଆଯାଇଛି?
ମୋ ପାଖକୁ କୌଣସି ଆପ୍ଲିକେସନ ଆସିନାହିଁ। ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ ଏପର୍ଯ୍ୟନ୍ତ ଆସିନାହିଁ।
ଆପଣ କିଛି ପ୍ରସ୍ତାବ ଦେବେ କି, ଯେହେତୁ ନିର୍ବାଚନ ବାକି ଅଛି?
ମୋ ପାଖରେ ନ ଦେଲା ପର୍ଯ୍ୟନ୍ତ ମୁଁ ସେମାନେ ଇଣ୍ଟରେଷ୍ଟେଡ କି ନାହିଁ ମୁଁ ଜାଣିବି କେମିତି? ମୋ ପାଖକୁ ଆସିଲେ ତାପରେ ମୁଁ ଚିନ୍ତା କରିବି କ'ଣ କରିବି କ'ଣ।
ଯଦି ଆସେ?
ଆସି ତ ନାହିଁ, ସେ ବିଷୟରେ ଆଲୋଚନା କଲେ ଲାଭ କ'ଣ?
ସାର୍, କିନ୍ତୁ ଆପଣ ମାଗିଥିଲେ ତ ସେମାନେ ଯଦି ଦିଅନ୍ତି ତାହେଲେ ଆମେ ତାକୁ ବିଚାରକୁ ନେବୁ ବୋଲି।
ନାଇଁ, ନା, ଦେଇନାହାନ୍ତି। କେହି ଦେଲେ ଦେଇନାହାନ୍ତି ମୋ ପାଖକୁ। ମୋ ପାଖକୁ ଆସିଲେ ମୁଁ ଯାହା କରିବା କଥା କରିବି ଆକର୍ଡିଂ ଟୁ ପ୍ରୋସିଜିଓର।
ଅନ୍ୟ କିଛି ନେତା ବି କୁହାଯାଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କିଛି ନେତାଙ୍କୁ ଫେରାଇ ଆଣିବା ପାଇଁ ଦଳର ଗୋଟେ ପ୍ରୟାସ ଚାଲିଛି।
ହଁ, ଏବେ ବି ମୁଁ ଆଗରୁ ସ୍ଲୋଗାନ ଦେଇନି କି ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଛନ୍ତି, ସେମାନେ ପୁଣି ବଡ଼ା ଘରେ କେତେ ଦିନ ରହିବେ, ପୁଣି କଂଗ୍ରେସ ଦଳକୁ ଫେରି ଆସନ୍ତୁ ବୋଲି ତ ମୁଁ ନିଜେ ସ୍ଲୋଗାନ ଦେଇଛି। ଏବେ ବି ପୁଣି ମଝିରେ ମଝିରେ ତ ଆମେ ଗୋଟେ ଗୋଟେ ଉଠାଉଛୁ, ଯୋଉଟା ଆମର ଲେବୁଲରେ ଅଛି, ଯୋଉଟା AICC ଲେବୁଲ ଅଛି, AICC ଲେବୁଲରେ କରିବେ।
ସାର୍, ଏ ଯୋଉ ନିଲମ୍ବନ ଆଦେଶ ଉଠିବାର ପ୍ରକ୍ରିୟାଟା କଣ ରହିବ?
AICC ପୁରା ଡିସାଇଡ୍ କରିବ, ଇଲେକ୍ସନ କମିଟି ସେଠି, ସରି, ଡିସିପ୍ଲିନ କମିଟି ଯୋଉଟା ଅଛି ସେଠି।
ସେ କେମିତି ସାର୍, ସେ ତାଙ୍କୁ ପୁଣି ତ ଲିଖିତ ଭାବେ କି ଜଣେଇବେ?
ସେମାନେ ଦେଇଥିବେ ନା ଲିଖିତ ଆକାରରେ, ସେମାନଙ୍କୁ ମଗା ହେଇଥିଲେ ସେମାନେ ଦେଇଥିବେ ସେଠି।
ସେମାନେ ଆପ୍ଲାଏ କଲା ପରେ ଆପଣଙ୍କର
ହଁ, ସେମାନେ ଆପ୍ଲାଏ ନ କଲେ ସେମାନେ କାହିଁକି ଇଏ କରିବେ?
ଏମିତି ସ୍ୱତଃପ୍ରବୃତ୍ତ ଭାବେ ଆପଣ କହି ଲେଖିପାରିବେ ନିଜେ ଉଠି?
କିଏ ଲେଖିପାରିବେ? ଆକର୍ଡିଂ ତ କଂଗ୍ରେସ କନଷ୍ଟିଟ୍ୟୁସନ ସେମାନେ ଲେଖିକି ଏକ୍ସପ୍ଲେନେସନ ଦେଇଥିବେ, ତାପରେ ଦେଖିଲା ପରେ ସେମାନେ ବିଚାର କରିବେ ଯାହା ନିଷ୍ପତ୍ତି ନେବା କଥା। ଦେଖନ୍ତୁ, ଏଇଟା ବିଶ୍ୱାସର କଥା। ଭାରତବର୍ଷରେ ସମସ୍ତେ ଧର୍ମ ଉପରେ ବିଶ୍ୱାସ କରନ୍ତି ଏବଂ ଧର୍ମକୁ, ଭଗବାନ ରାମଙ୍କୁ ସମସ୍ତେ ପୂଜା କରନ୍ତି ଏବଂ ଏ ହେଉଛି ବିଶ୍ୱାସର କଥା। ତ ବିଶ୍ୱାସକୁ ଅବିଶ୍ୱାସ କରିବା ପାଇଁ କଥା କହିବାଟା ଉଚିତ ହେବ ନାହିଁ। ତେଣୁକରି ଧର୍ମ ତାର ମାର୍ଗରେ ଯାଉଛି ଏବଂ ରାଜନୀତି ତାର ମାର୍ଗରେ ଯାଉଛି। ସେତେବେଳେ କ'ଣ ପରିସ୍ଥିତି ହେବ ସମୟ କହିବ, କ'ଣ ଇମ୍ପାକ୍ଟ ପକେଇବ। ଆଗରୁ ଏମିତି ହେଉନଥିଲା ନା, ତାପରେ କାହିଁ କରୁନଥିଲେ? ଆଗରେ ତ କେତେ ସ୍ଲୋଗାନ ଦଉଥିଲେ, କାହିଁକି 50 ବର୍ଷ ପର୍ଯ୍ୟନ୍ତ ବିଜେପି ଆସି ନ ପାରିଲା କ୍ଷମତାକୁ? ଏବେ ଯୋଉଟା କରୁଛନ୍ତି ସେମାନେ କ୍ଷମତାକୁ ଆସିବା ପାଇଁ ହେଇଥାଇପାରେ, କିନ୍ତୁ ସେଟା ଲୋକେ ଗ୍ରହଣ କରିବେ କି ନ କରିବେ ଜନସାଧାରଣ ବିଚାର କରିବେ ଆଗକୁ। ମୋର ବିଶ୍ୱାସ, ଧର୍ମ ହେଉଛି ସମସ୍ତଙ୍କ ଧର୍ମ ଉପରେ ବିଶ୍ୱାସ ଥାଏ ଭାରତବାସୀଙ୍କର। ଏ ହେଉଛି ବହୁତ ଅଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ ଥାଏ। ସେଥିପାଇଁ ସେଟା ଭଗବାନଙ୍କର ଇଏରେ ସେଟା ସେ ବିଶ୍ୱାସଟା ସେଠି ରହିବ, ରାଜନୀତିଟା ଅଲଗା ରହିବ ବୋଲି ମୋର ବିଶ୍ୱାସ। ଭାରତବାସୀ ୟାକୁ ଗ୍ରହଣ କରିବେ ନାହିଁ ରାଜନୀତି। ପଲିଟିକାଲି ମୁଁ ଯାହା କହିବାକୁ ଯାଉଛି, ମୁଁ ସେ ଜିନିଷ କହୁଛି, ତାଙ୍କର ଦଳର କଥା, ତାଙ୍କର ଦଳର ନେତାମାନେ ତାଙ୍କୁ ଭଲ ପାଉଛନ୍ତି ନିଜର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ହେଇଥାନ୍ତା ବୋଲେ କାହିଁକି ଭଲ ପାଆନ୍ତେ? ଓଡ଼ିଶାର ସ୍ୱାର୍ଥ ଯଦି ଦେଖିବ, ଯଦି ଓଡ଼ିଆ ଲୋକ ଯଦି ଚିନ୍ତା କରିବ, ଯଦି ଓଡ଼ିଶାବାସୀ ପାଇଁ ଚିନ୍ତା କରିବ, ଓଡ଼ିଶା ଡେଭଲପମେଣ୍ଟ ପାଇଁ ଯଦି ଜଣେ ଚିନ୍ତା କରିବ, କେବେ ବି ସେ ବାହାର ରାଜ୍ୟ ଲୋକକୁ ସମର୍ଥନ କରିବ ନାହିଁ। ଓଡ଼ିଆ ଲୋକ ଏଠି ଆମେ ବସିଥିବୁ, ବାହାର ଲୋକ ଆସି ଏଠି ଓଡ଼ିଶାରେ ଶାସନ କରିବେ, ଆମେ ଦେଖୁଥିବୁ ଓଡ଼ିଆ ଚୁପ୍ ହେଇକରି। କୌଣସି ହାଲତରେ ହେବାକୁ ଦିଆଯିବ ନାହିଁ କି ଏଇଟା ସମ୍ଭବ ବି ନୁହଁ। ଯେଉଁ ଲୋକମାନେ ନିଜର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ସେମାନେ ସେ ପ୍ରକାର ଖୁସି କରିବା ପାଇଁ କହିପାରୁଥିବେ, ତାଙ୍କୁ ଭୟ ଥିବ କିମ୍ବା ଟିକିଟ ଡର ଥିବ, ସେଥିପାଇଁ ସେମାନେ କହିପାରନ୍ତି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ କେବେ ବି ଗୋଟେ ଓଡ଼ିଆ ଲୋକ ଏମିତି ଷ୍ଟେଟମେଣ୍ଟ ଦେବ ନାହିଁ କି ଆଗକୁ ଏମିତି ସମର୍ଥନ କରିବ ନାହିଁ। ଯିଏ ଯାହା କହିଦେଲେ କ'ଣ ହେଇଗଲା? ବିକାଶ ପୁରୁଷ ଯଦି ହେଇଥାନ୍ତା, ଆଜି ଓଡ଼ିଶା ଏବେ ଦରିଦ୍ର ରାଜ୍ୟ ଭାବରେ ହେଇଥାନ୍ତା? କାହିଁକି ଗରିବ କରି ରାଜ୍ୟକୁ ରଖିଛନ୍ତି? ଜାଣି ଶୁଣିକରି ରାଜ୍ୟକୁ ଗରିବ କରୁଛନ୍ତି। It is a mad man, ନିଜେ ତିଆରି କରୁଛନ୍ତି ଓଡ଼ିଶାକୁ ଗରିବ କରିବା ପାଇଁ। It is a plan. ଗରିବ ହେଇକି ରହିଲେ ଭୋଟ ଆମକୁ ଦେବେ, ଆମେ ଶାସନ କରୁଥିବୁ। କେତେ ଦିନ ଏତେ ସହିବେ? ବହୁତ ହେଇଗଲାଣି। ବହୁତ ଲୋକ, ବହୁତ କେତେ କେତେ ଲୋକ କେତେ କେତେ ବର୍ଷ ଶାସନ କରି କ୍ଷମତାରୁ ଗଲେଣି। ମୁଁ ଆପଣମାନଙ୍କ ଆଗରେ କହିଲି, ସେମାନେ ତାଙ୍କର ଦଳର କଥା, ସେ ରାଜନୀତିକୁ ଆସିବେ କି ନ ଆସିବେ ସେଟା ଅଲଗା କଥା। ରାଜନୀତିକୁ ଆଇଲେ ତ ସମସ୍ତେ ସ୍ୱାଗତ କରୁଛନ୍ତି। ରାଜନୀତି କୌଣସି ଲୋକ ବି କରିପାରିବେ, ସେଥିରେ କୌଣସି ଆକର୍ଡିଂ ଟୁ the constitution ସମସ୍ତେ ରାଜନୀତି କରିପାରିବେ। ରାଜନୀତି କରିବାକୁ ତ କାହାକୁ ବାଧା ନାହିଁ।
ତାଙ୍କ ଦଳର କଥା ସେମାନେ ବିଚାର କରିବେ, କିନ୍ତୁ ଦଳରେ ରହିକି ନିଜର ସ୍ୱାର୍ଥ ପାଇଁ ସେମାନେ ଯାହା କିଛି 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 ନେତା କରୁଥିଲେ କରୁଥିବେ, ଓଡ଼ିଶା ସ୍ୱାର୍ଥ ପାଇଁ ସେମାନେ କିଛି କରୁନାହାନ୍ତି। ଆଜି ତ ଟିକେଟ୍ ଭୟ ଥିବ, ନହେଲେ ମାନେ ଆଗକୁ କ'ଣ ହବ କ'ଣ ନାହିଁ ତାଙ୍କ ଦଳର କଥା, ସେଥିପାଇଁ ସେମାନେ ଚିନ୍ତା କରୁଥିବେ। ସେଥିପାଇଁ ତାଙ୍କ ଉପରେ ଭରସା କରିପାରୁଥିବେ କିଛି ଲୋକ ବୋଧେ, ମୁଁ ଯାହା ଭାବୁଛି। ସେ ତାଙ୍କର ତ ଦେଖନ୍ତୁ, ପର୍ସନାଲି ଗୋଟେ ଲୋକଟେ ରିଜାଇନ୍ କରିବ, ଯିବ ରାଜନୀତିକୁ ଯିବ, କ'ଣ ଯିବ, that is his personal choice. କିନ୍ତୁ ରାଜନୀତିକୁ ଯିଏ ଆସିବାର ଅଛି, ସେ ଆସିବେ according to constitution. We are prepared to face everything. ତ ସେଥିପାଇଁ ରାଜନୀତିରେ ଆମେ ଯାହା କରିବା କଥା ଆମେ କରିବୁ। ବ୍ୟକ୍ତିଗତ ଭାବରେ ମୁଁ କାହାକୁ କୌଣସି ଇଏ, ତାଙ୍କ ଦଳର କଥା ସେମାନେ ଦଳର ବିଚାର କରିବେ। ସିନିୟର ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀ ସୁର ରାଉତରାୟ ତାଙ୍କର ଆହ୍ୱାନ କ୍ରମେ ଡକା ହେଇଛି ପରିବର୍ତ୍ତନ ସମାବେଶ। କାଲି 10ଟାରୁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସେ ପାର୍କଠୁ ଆରମ୍ଭ ହେବ ଏବଂ କାଲି ସେ ଜାଗାରେ ହାରାହାରି 7-8 ହଜାର ଲୋକରୁ ଅଛି, 10,000 ଲୋକ ପାଖାପାଖି ଲୋକ ପହଞ୍ଚିବେ ବୋଲିକିରି ଶୁଣାଯାଉଛି। ସାରା ଓଡ଼ିଶାରେ ଚାଲିଛି ବର୍ତ୍ତମାନ। ମୁଁ ବର୍ତ୍ତମାନ ମାଲକାନଗିରି ଯାଇଥିଲି, ସେଠୁ ସାରିକିରି ଆସିଲି। ଏବେ ଯାଇଥିଲି ଏଠି କେନ୍ଦ୍ରାପଡ଼ା ଜିଲ୍ଲାକୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ସେଠୁ ସାରିକିରି ଆସିଲି। ତାପରେ ଏବେ ଢେଙ୍କାନାଳ ଯାଇଥିଲି, ଢେଙ୍କାନାଳ ସାରିକିରି ଆସିଲି। ଏବେ ଖୋର୍ଦ୍ଧା ଅଛି। ଏମିତି ନେକ୍ସଟ ଗୋଟେ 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 କରି ଜିଲ୍ଲାମାନଙ୍କୁ ଯାଉଛୁ, ଗୋଟେ କନଷ୍ଟିଚୁଏନ୍ସି ୱାଇଜ୍ ମୁଁ ଯାଉଛି। ସରକାର ପରିବର୍ତ୍ତନ, ଓଡ଼ିଶା ନିଡ୍ସ ଚେଞ୍ଜେସ୍। ଓଡ଼ିଶା ଯଦି ପରିବର୍ତ୍ତନ ନ କରିବେ ସରକାରକୁ ଓଡ଼ିଶାବାସୀ, ତାହେଲେ ଆମେ କେଉଁ ଅବସ୍ଥାରେ ଅଛୁ ବର୍ତ୍ତମାନ? ଯେଉଁ ଯୁବକ 2000 ମସିହାରେ ଭୋଟ ଦେଇଛନ୍ତି, 2024 ହେଇଗଲା ବର୍ତ୍ତମାନ, ସେମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଗୋଟେ ଚାକିରି ଖଣ୍ଡେ ମିଳିନାହିଁ? ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି କାହିଁକି ବାହାରକୁ ଚାଲି ଯାଉଛନ୍ତି? ଯେଉଁଟା ସେମାନେ ଆଭାସ ଦେଇଥିଲେ, ଯେଉଁମାନେ କହିଥିଲେ ଯେ 2930 ଟଙ୍କା ଲେଖାଏଁ ଆମେ ଧାନ କୁଇଣ୍ଟାଲ ଦେବୁ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ଦିଆଗଲା ନାହିଁ? ଆଜି ଛାତ୍ରମାନଙ୍କ, ଷ୍ଟୁଡେଣ୍ଟମାନଙ୍କୁ ଦେଖନ୍ତୁ, କଲେଜ ୟୁନିୟନ, ଷ୍ଟୁଡେଣ୍ଟସ୍ ୟୁନିୟନରେ କୌଣସି ଜାଗାରେ ଇଲେକ୍ସନ ହେଇପାରୁନାହିଁ। ଆମମାନେ ସବୁ ତ ଷ୍ଟୁଡେଣ୍ଟ କଂଗ୍ରେସରୁ ଆସିଲା, ମାନେ ଛାତ୍ର ରାଜନୀତିରୁ ଆମେମାନେ ରାଜନୀତିରେ ଆସିଛୁ। ଆମେ ଲ କଲେଜ ପ୍ରେସିଡେଣ୍ଟ ହେଲୁ, ରାଜନୀତିରେ ଆସିଲୁ। ତ ସେମିତି ବହୁତ ଗୁଡ଼ାଏ ନେତା ଯେଉଁଠି ଅଛନ୍ତି, ବହୁତ ଗୁଡ଼ାଏ ନେତା ମାନେ ଛାତ୍ର ଜୀବନରୁ ଆସୁଥାନ୍ତି। ଗୋଟେ ଛାତ୍ରମାନେ ଯେତେବେଳେ ପାଠ ପଢ଼ି ସାରିଲେଣି, ବେକାର ବୁଲୁଛନ୍ତି, ସେମାନଙ୍କର ପାଇଁ ବି କୌଣସି ଥଇଥାନ ନାହିଁ। ମହିଳାମାନେ ଆଜି ନିର୍ଯାତନା ହେଇକି ରହୁଛନ୍ତି, ପିଇବା ପାଣି, ସ୍ୱଚ୍ଛ ପାଣି ମିଳିପାରୁନାହିଁ। ଏଇ କେଉଁଝରରେ କାଲି 2-4 ଦିନ ତଳେ ପୁଣି 11 ଜଣ ପ୍ରାଣ ହରାଇଛନ୍ତି ବିଶୁଦ୍ଧ ପାଣି ପିଇକିରି। ଏଇ ପ୍ରକାର ଅବସ୍ଥା ବ୍ୟବସ୍ଥା ଯେଉଁ ଓଡ଼ିଶାରେ ରହିଛି, ଆଜି ପର୍ଯ୍ୟନ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି ସାରା ଓଡ଼ିଶାରେ। ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଁ, ଏମିତି ଗାଁ ଅଛି ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଶୁଣି ନାହାନ୍ତି ଲୋକେ। ଆଉ ହସ୍ପିଟାଲ କଥା, ସ୍କୁଲ କଥା, ଶିକ୍ଷକ କଥା କେତେ କହିବୁ? ଯଦି ସବୁ ସୁବିଧାରେ ହେଇଥାନ୍ତା, ଓଡ଼ିଶା ହଉଥାନ୍ତା, ତାହେଲେ କାହିଁକି ଓଡ଼ିଶାରେ ହଜାର ହଜାର ଏଠି ଆସିକି ଆମର ଯେଉଁ ଶିକ୍ଷାକର୍ମୀ ଆସିକି ବସନ୍ତି ଏଠି? କାହିଁକି ସବୁ ଅଙ୍ଗନବାଡ଼ି ଦିଦିମାନେ ଆସିକିରି ଏଠି ବସୁଛନ୍ତି ରାଜରାସ୍ତା ଉପରେ? କାହିଁକି ଆଶାକର୍ମୀମାନେ ଆସିକିରି ଏଠି ବସୁଛନ୍ତି ରୋଡ଼ ଉପରେ? କାହିଁକି ଶିକ୍ଷକମାନେ ଆସିକିରି ଏଠି ବସୁଛନ୍ତି ରୋଡ଼ ଉପରେ? କାହିଁକି ସରପଞ୍ଚମାନେ ଆସିକିରି ଏଠି ବସୁଛନ୍ତି ରୋଡ଼ ଉପରେ? ଯଦି ସବୁ ସୁବିଧାରେ ହେଉଥାନ୍ତା, ସବୁ ଠିକ୍ ଭାବେ ଚାଲିଛି ଓଡ଼ିଶା, ତ ଓଡ଼ିଶା ବିଷୟ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ ହେଇପାରିଥାନ୍ତା। ତାକୁ ଏମାନେ କରିପାରିଲେ ନାହିଁ ଠିକ୍ ଭାବରେ ଓଡ଼ିଶାକୁ। ଯେଉଁ ଓଡ଼ିଶାର ମାନ ସମ୍ମାନ ଗୌରବ ରହିଥିଲା, ଯେଉଁ ଐତିହ୍ୟ ରହିଛି, ଯେଉଁ ଇତିହାସ ରହିଛି ଓଡ଼ିଶାର, ସେସବୁକୁ ଯେଉଁ ନଷ୍ଟଭ୍ରଷ୍ଟ କରିବା ପାଇଁ ଚାହିଁଛନ୍ତି, ସେଥିପାଇଁ ତାର ବିରୁଦ୍ଧରେ ପରିବର୍ତ୍ତନ ଯାତ୍ରା, ପରିବର୍ତ୍ତନ ଯେଉଁଟା ହେଉଛି ପରିବର୍ତ୍ତନ ସମାବେଶ। ଏହି ସମାବେଶ ସୁରବାବୁ ଯେଉଁଟା ଆହ୍ୱାନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ, ଏଇ ଯେଉଁ ଆହ୍ୱାନରେ ହଜାର ହଜାର କର୍ମୀ ଆସିକି ସେଠି ଯୋଗଦାନ ଦେବେ ଏବଂ ପରିବର୍ତ୍ତନ କରିବା ପାଇଁ ଏଇଟା ଗୋଟେ ଆହ୍ୱାନ ଦେବେ। ବହୁତ ଜୋର ରିଆକ୍ସନ୍, ଲୋକମାନେ ଛୋଟ ମୋଟ ଭାବେ ସୁମୋଟ ଭାବରେ ଆସିକି ଯେଉଁ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଆପଣ ଯାଇକି ରେକର୍ଡ ଦେଖୁନାହାନ୍ତି, ମାଲକାନଗିରିରେ 15-20 ହଜାର ଲୋକ ପାଖାପାଖି ଥିଲେ ସେ ଜାଗା। କିଛି ତ ସେମାନେ ଭାବୁଥିବେ, ଚିନ୍ତା କରୁଥିବେ, ଏତେ ଲୋକ କେମିତି କଂଗ୍ରେସ ଆଡ଼କୁ ଆସିଲେ? ଆରେ ତୁମେ କାମ କରିପାରୁନ, ଲୋକ ତୁମ ପାଖରୁ ମୁହଁ ବୁଲେଇଲେଣି। ଆଉ ମୁହଁ ଯଦି କାମ କରୁନଥିବ, କେବଳ ଖାଲି ଇଲେକ୍ସନ ଆଗରେ ରଖିକରି ତୁମେ ଗୋଟେ ଗୋଟେ ଖାଲି ଇଲେକ୍ସନକୁ ଜିତିବା ପାଇଁ ଖାଲି ଗୋଟେ ଗୋଟେ ଯୋଜନା ଖାଲି ପ୍ରଣୟନ କରୁଥିବ ଆଉ ଡିକ୍ଲେୟାର କରୁଥିବ, ଆଉ ଲୋକମାନଙ୍କ ପାଇଁ ଇଲେକ୍ସନ ଜିତିଗଲା ପରେ 5 ବର୍ଷ ଆଉ କିଛି ଡେଭଲପମେଣ୍ଟ ନାହିଁ। କ'ଣ ରୋଡ଼ ରାସ୍ତାରେ ଇଲେକ୍ଟ୍ରିକ୍ ଲଗେଇଦେଲେ କ'ଣ ଡେଭଲପମେଣ୍ଟ ହେଇଯାଏ ନା? କେତେ କଳକାରଖାନା ଆସି ବସିଲା, କେତେ ଜଳସେଚନ ହେଇପାରିଲା ଓଡ଼ିଶାରେ, କେତେ ଯୁବକ ଚାକିରି ପାଇଲେ, ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ? କୌଣସି ଜିନିଷରେ ଓଡ଼ିଶା ଆଗଭର ହେଇପାରିଲା ନାହିଁ। ସାରା ଭାରତବର୍ଷରେ ସମସ୍ତଙ୍କଠୁ ପଛୁଆ ରାଜ୍ୟ ଭାବରେ 2 ନମ୍ବର 3 ନମ୍ବର ତଳ ଆଡ଼ୁ ଆମେ ହେଇକରି ରହିଛୁ। ଆମଠୁ ଝାଡ଼ଖଣ୍ଡ ଉପରେ ଅଛି, ଆଉ ଅନ୍ୟ ରାଜ୍ୟମାନେ ଆମଠୁ ଉପରେ ଅଛି। ଆମର କର୍ମୀ ଏକଜୁଟ ହେଇଛନ୍ତି ବୋଲି ତ ଆମେ ଏତେ ଜୋର ଲୋକ ଆସୁଛନ୍ତି। କର୍ମୀ ପୁରା 22-24 ବର୍ଷ ଭିତରେ କଂଗ୍ରେସ ଲୋକମାନେ ଛାଡ଼ୁନାହାନ୍ତି ଏବଂ କଂଗ୍ରେସ କର୍ମୀମାନେ ଯେଉଁ ପାହାଡ଼ ପରି କଂଗ୍ରେସ ପଛଆଡ଼େ ଠିଆ ହେଇଛନ୍ତି, ସେଥିପାଇଁ ମୁଁ ତ ସେଲୁଟ୍ ମାରୁଛି ମୋର କଂଗ୍ରେସ କର୍ମୀମାନେ। ସେମାନଙ୍କର ଶକ୍ତିକୁ ଧରିକିରି ମୁଁ ଲଢ଼େଇ କରିବାକୁ ଯାଉଛି ଆଗାମୀ ଦିନରେ। ଯେଉଁ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଅଛନ୍ତି, ଯେଉଁ ହିସାବରେ ଲଢ଼ିବେ, 2024ରେ କଥା ହେବା, ୱେଟ୍ ଆଣ୍ଡ ସି। ନିଶ୍ଚିତ ଭାବରେ କର୍ମୀମାନେ ଯେଉଁ ଆସୁଛନ୍ତି, ନିଜେ ପୁରା ଉତ୍ସାହ ସହିତ ଆସୁଛନ୍ତି, ବାଜା ବଜେଇକିରି ଆସୁଛନ୍ତି। ଯେ ବି ଦେଖିବେ ଆପଣ ସେତେବେଳେ ଖୁସି ହେଇଯିବେ।
ଆସନ୍ତୁ, ମୁଁ ତ ଇନଭାଇଟ୍ କରୁଛି, ଆପଣମାନେ ଆସନ୍ତୁ।